ସମୁଦ୍ର ବେଳାଭୂମିରୁ ଚାଲିଛି ବେଧଡ଼କ ବେଆଇନ ବାଲି ଚାଲାଣ। ରାତି 12ଟା ଠାରୁ ପାରାଦୀପ ଷଣ୍ଢକୁଦ ବସ୍ତିଠାରୁ ବନ୍ଦର 5 ନମ୍ବର ଗେଟ୍ ହନୁମାନ ମନ୍ଦିର ପର୍ଯ୍ୟନ୍ତ ବାଲି ମାଫିଆଙ୍କର ରାଜ ଚାଲିଛି। ଟ୍ରାକ୍ଟର ଆଉ ଡମ୍ପର ଗାଡ଼ି ଦ୍ୱାରା ଲୁଟି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି।
ବେଳାଭୂମିରୁ ବାଲି ଚୋରି, ରାତିର ଅନ୍ଧାର ଭିତରେ ଚାଲିଛି କଳା କାରବାର। ବନ୍ଦର ନଗରୀ ଶୋଇପଡ଼ିବା ପରେ ବେଳାଭୂମିରୁ ବାଲି ଲୁଟି ନେଉଛନ୍ତି ଲୁଟେରା। ଟ୍ରାକ୍ଟର ଲାଗିଛି, ଟ୍ରିପ୍ ପିଛା 400 ଟଙ୍କା ନେଇ ଲୋଡ୍ କରୁଛନ୍ତି ଶ୍ରମିକ। ସିଆର୍ଜେଡ୍ ଆଇନ ଅନୁଯାୟୀ ସମୁଦ୍ର କୂଳରୁ ବାଲି ଉଠାଇବା ବେଆଇନ। ବେଳାଭୂମିରୁ ବାଲି ଉଠାଇବାକୁ ହେଲେ ରାଜ୍ୟ ପ୍ରଦୂଷଣ ବୋର୍ଡ ଓ ସ୍ୱତନ୍ତ୍ର ଟ୍ରିବ୍ୟୁନାଲର ନିର୍ଦ୍ଦେଶନାମା ଦରକାର। କିନ୍ତୁ ପାରାଦୀପ ଉପକୂଳରୁ ବିନା କାଗଜପତ୍ରରେ ବାଲି ଲୁଟି ନେଉଛନ୍ତି ବାଲି ମାଫିଆ। ସମୟ ରବିବାର ରାତି ପ୍ରାୟ 2ଟା। ସ୍ଥାନ ପାରାଦୀପ ସମୁଦ୍ର କୂଳ। ଆମ ପ୍ରତିନିଧି ବେଳାଭୂମିରେ ପହଞ୍ଚି ବାଲି ଚୋରି ଦୃଶ୍ୟକୁ କଏଦ କରିବା ପରେ ଛତ୍ରଭଙ୍ଗ ଦେଇଥିଲେ ଟ୍ରାକ୍ଟର ଡ୍ରାଇଭର ଓ ମାଲିକ। ଗାଡ଼ି ପାଖରେ ଅଟକି ଯାଇଥିଲେ ବାଲି ଲୋଡ୍ କରୁଥିବା ଶ୍ରମିକ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପାରାଦୀପ ମେରାଇନ୍ ରୋଡ୍ରେ ଅନବରତ ପୋଲିସ ପାଟ୍ରୋଲିଂ କରୁଛି, କିନ୍ତୁ ବାଲି ଚୋରି ଧରିପାରୁନି। ଏପରିକି ରାଜସ୍ୱ ନିରୀକ୍ଷକ ବି ଏହାର ଟେର୍ ପାଉନାହାନ୍ତି।
ଘର ପାଇଁ ଗୋଟେ ଡିପି ସେ ଲଗେଇ ଦେଇଛନ୍ତି, ଲୋଡ଼ କରୁଛୁ, ଆଉ ଆମେ କ'ଣ ବିକ୍ରି ପାଇଁ ନେଉଛୁ?
ଘର ପାଇଁ ଏଠୁ ସମୁଦ୍ର କୂଳରୁ ରାତି 2ଟାରୁ ଉଠେଇବାର କିଛି ନିୟମ ଅଛି କି?
ଗୋଟେ ଡିପି ନେଇ ନାଇଁ, ଗୋଟେ ଡିପି ନେଇଯାଉଛୁ, ଆଉ କ'ଣ କରିବୁ?
ଆମକୁ ତ କହିଲେ ଯେ ରାତିରେ ହାଜିରା ଦେବୁ 400 ଟଙ୍କା, ତୁମେ ଗୋଟେ ବାଲି ଟ୍ରିପ୍ ଗୋଟେ ଲୋଡ଼ କରିଦିଅ।
କେତେ ଦିନ ହେଲା ଏମିତି କାମ କରୁଛ?
ମୁଁ ଆଜି ପ୍ରଥମ ଥର ଆଇଛି। ନା, ମୁଁ ଜାଣିନି।
ବାଲି ଚୋରି ହେଉଛି, ରାଜସ୍ୱ ହାନି ଘଟୁଛି, କିନ୍ତୁ ଘଟଣାସ୍ଥଳରୁ ବାଲି ଗାଡ଼ି ଧରିଲେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା ଅଧିକାରୀ। ସେପଟେ କୁଜଙ୍ଗ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।